ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ବାବା ବରାଳ ବାଲୁଙ୍କେଶ୍ୱର ମନ୍ଦିର ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳରେ ବରାଳ ଗ୍ରାମରେ ଅବସ୍ଥିତ। ଏହି ପବିତ୍ର ସ୍ଥାନକୁ ଗୁପ୍ତ କାଶୀ ବୋଲି କୁହାଯାଏ। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ଏହି ସ୍ଥାନ ଘଞ୍ଚ ଜଙ୍ଗଲ ଥିଲା। ଏଠାରେ ଭୃଗୁ ଋଷିଙ୍କର ଆଶ୍ରମ ଥିଲା। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମା ସୀତା ବନବାସ ସମୟରେ ସେମାନେ ଏହି ସ୍ଥାନକୁ ଆସିଥିଲେ ଓ ଆଶ୍ରମରେ ରାତ୍ରିଯାପନ କରିଥିଲେ। ସକାଳୁ ମହାଦେବଙ୍କୁ ପୂଜା କରିବାକୁ ମା ସୀତା ସ୍ଥିର କଲେ, କାରଣ ସେଦିନ ବୈଶାଖ ମାସର ସୋମବାର ବ୍ରତ ପଡ଼ିଥାଏ। ମା ସୀତା ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ଖାଦ୍ୟ ଗ୍ରହଣ କରନ୍ତି। ତେଣୁ ପ୍ରଭୁ ଶ୍ରୀରାମ ଭାର୍ଗବୀ ନଦୀରେ ସ୍ନାନ କରି ବାଲି ଆଣି ଏକ ବରଗଛ ମୂଳରେ ବାଲିର ଶିବଲିଙ୍ଗ ପ୍ରତିଷ୍ଠା କରିଲେ। ବରଗଛ ମୂଳେ ବାଲିରେ ଶିବଲିଙ୍ଗ ସ୍ଥାପନ ହୋଇଥିବାରୁ ବରାଳ ବାଲୁଙ୍କେଶ୍ୱର ନାମରେ ନାମିତ ହେଲେ। ବର ଆଳରେ ରହିଥିବାରୁ ବାବାଙ୍କୁ ବରାଳ ବୋଲି କୁହାଯାଏ। ଏହି ବରାଳ ବାଲୁଙ୍କେଶ୍ୱର ଶିବ ମନ୍ଦିରରେ ମୁକ୍ତିମଣ୍ଡପ ଅଛି। ଅନ୍ୟ କୌଣସି ଶିବ ମନ୍ଦିରରେ ମୁକ୍ତିମଣ୍ଡପ ଦେଖିବାକୁ ପାଇବେ ନାହିଁ। ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଚୈତ୍ର ମାସର ଅମାବାସ୍ୟା ଦିନ ସାଗର ସ୍ନାନ ବା ବାରୁଣୀ ସ୍ନାନ ଯାତ୍ରା ହୁଏ। ଏହି ଦିନ ଭାର୍ଗବୀ ନଦୀରେ ପ୍ରଭୁ ସ୍ନାନ କରିବା ସମୟରେ ନିଃସନ୍ତାନ ମହିଳାମାନେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଠାରେ ମହାଶିବରାତ୍ରି, ଦୋଳପୂର୍ଣ୍ଣିମା, ଶୀତଳଷଷ୍ଠୀ ପାଳନ କରାଯାଏ। ପ୍ରତି ସୋମବାର ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଭକ୍ତମାନେ 21 ଦିନ ପାଇଁ ଗୁଆ ନଡ଼ିଆ ବସାଇ ବ୍ରତ ରଖନ୍ତି। ବ୍ରତ ପୂରଣ ଦିନ 108 କଳସ ଜଳରେ ବାବାଙ୍କୁ ଅଭିଷେକ କଲେ ମନସ୍କାମନା ପୂରଣ ହୁଏ। ସନ୍ତାନ ପ୍ରାପ୍ତି, ମଙ୍ଗଳ ଦୋଷ, ଦୁରାରୋଗ୍ୟ, ଚାକିରି ପାଇଁ ଏଠାରେ ମାନସିକ ରଖନ୍ତି। ଏଠାରେ ଥିବା ଏକ କୂଅରୁ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏ ଜଳାଭିଷେକ ପାଇଁ ପିତ୍ତଳ ଗରାରେ ପାଣି ସଂଗ୍ରହ କରାଯାଏ। ବାବା ବରାଳ ବାଲୁଙ୍କେଶ୍ୱରଙ୍କ ସହ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ କାହାଣୀ ଅନୁସାରେ ବାବାଙ୍କ ବିଭୂତି ଦ୍ୱାରା ଆଠଗଡ଼ ରାଜାଙ୍କର ଏକ ଝିଅକୁ ପୁଅ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ଆଣି ସ୍ନାନ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା ପର୍ଯ୍ୟନ୍ତ ବିଶେଷ ଭାବରେ ବିଭୂତି ସଂଗ୍ରହ କରାଯାଏ। ଦଶ ବିଭୂତି ଦ୍ୱାରା ଘରେ କଳହ ଓ ଅଶାନ୍ତି ହେଉଥିଲେ, ରୋଗ ବୈରାଗ୍ୟ ହେଉଥିଲେ ଦୂର ହୁଏ। ଏହି ବିଭୂତି ନେଇ ନିଜର ଠାକୁର ଘର ଆସ୍ଥାନ ଉପରେ ରଖନ୍ତି ଓ ନୀତି ସେବନ କରନ୍ତି। କୌଣସି କାମ ପାଇଁ ଯାତ୍ରା କଲାବେଳେ ସାଙ୍ଗରେ ନେଇ ଯାତ୍ରା କଲେ ଭଲ ହୋଇଥାଏ। ମନ୍ଦିର ପରିସରରେ 25ଟି ଛୋଟ ମନ୍ଦିର ଅଛି। ଏଠାରେ ଚୁଡ଼ା ଘଷା, ଅନ୍ନ, ଡାଲମା, କାକରା ଭୋଗ ହୋଇଥାଏ। ବାବା ବରାଳ ବାଲୁଙ୍କେଶ୍ୱର ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ଯିଏ ଶ୍ରଦ୍ଧା, ଭକ୍ତି ଓ ଧୈର୍ଯ୍ୟର ସହ ପ୍ରାର୍ଥନା କରିବ, ବାବାଙ୍କ ଆଶୀର୍ବାଦ ଓ କୃପା ଲାଭ କରନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ବାବା ବରାଳ ବାଲୁଙ୍କେଶ୍ୱର।